କେନ୍ଦୁଝର ଜିଲ୍ଲାର ସବୁ ଗ୍ରାମରେ କରୋନା ଟେଷ୍ଟ ପାଇଁ ଦାବି ଉଠିଲା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାରେ କରୋନାର ଦ୍ୱିତୀୟ ଲହରୀ ଯେଭଳି ହୁ ହୁ ହୋଇ ବଢ଼ୁଛି, ତାହା ସମସ୍ତଙ୍କୁ ଆତଙ୍କିତ କରିଛି। ଗତ 15 ଦିନ ହେବ 100 ଉପରେ କରୋନା ପଜିଟିଭ ଜିଲ୍ଲାରେ ବାହାରିଛନ୍ତି। କେନ୍ଦୁଝର ଜିଲ୍ଲାର ବିଭିନ୍ନ ବ୍ଲକ, ମ୍ୟୁନିସିପାଲିଟି ଏରିଆରେ କରୋନାର ଭୟାବହତା ଯୋଗୁଁ ଅନେକ ଲୋକ ଭୟଭୀତ। ପ୍ରତ୍ୟେକ ପରିବାରରେ ଏବେ ଜ୍ୱର, ଥଣ୍ଡା ଲାଗି ରହିଥିବାରୁ ସମସ୍ତେ କରୋନା ଡରରେ ଆତଙ୍କିତ। ଅନେକ ନିଜ ଘରେ ଔଷଧ ନେଇ ଚିକିତ୍ସିତ ହେଉଛନ୍ତି। ତେବେ ଜିଲ୍ଲାର ଅନେକ ଡାକ୍ତରଖାନାରେ ଡାକ୍ତର ମଧ୍ୟ ନାହାନ୍ତି, ଯଦ୍ୱାରା ସାଧାରଣ ଜ୍ୱର ହେଲେ ମଧ୍ୟ ଲୋକମାନେ ଠିକ୍ସେ ଡାକ୍ତରୀ ପରାମର୍ଶ ପାଉନଥିବା ଅଭିଯୋଗ ହେଉଛି। ଅନେକ ଲୋକ କରୋନା ଭୟରେ ଟେଷ୍ଟିଂ ମଧ୍ୟ କରୁନାହାନ୍ତି। ଏଣୁ ଜିଲ୍ଲା ପ୍ରଶାସନ ପର୍ଯ୍ୟାପ୍ତ କିଟ୍ ଦେଇ ପ୍ରତି ଗ୍ରାମ ସ୍ତରରେ ସନ୍ଦିଗ୍ଧ ଲୋକଙ୍କ ଆଣ୍ଟିଜେନ୍ ଟେଷ୍ଟ କଲେ ଜନସାଧାରଣ ସଠିକ୍ ଚିକିତ୍ସା ପାଇପାରନ୍ତେ। ଏଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। Bureau report, KD news Odia.